ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରେଳ ଦୁର୍ଘଟଣାରେ ଆହତଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦୁର୍ଘଟଣା ପାଇଁ ଦାୟୀ ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ବାହାନଗରରେ ରେଳ ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀ ଏହି ବୟାନ ଦେଇଛନ୍ତି। ବାଲେଶ୍ୱର ମେଡିକାଲରେ ଆହତଙ୍କୁ ଭେଟିବା ପରେ ମୋଦି କହିଛନ୍ତି, ଏହି ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଦୁର୍ଘଟଣା ବିଚଳିତ କରିବା ଭଳି, ତା ସହିତ ହୃଦୟ ବିଦାରକ ମଧ୍ୟ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ସରକାର, ପ୍ରଶାସନ, ଜନତାଙ୍କୁ ଧନ୍ୟବାଦ। ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀ ଜଣାଇଲେ ସାଧୁବାଦ। ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ, ଜନତାଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ରେଳ ଦୁର୍ଘଟଣା ପରେ ଉପସ୍ଥିତ ସଂସାଧନର ବ୍ୟବହାର କରି ଯେଉଁଭଳି ଉପଯୋଗ କରି କାମ କଲେ, ସେଥିପାଇଁ ସେ ସାଧୁବାଦ ଜଣାଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଏଠାକାର ସ୍ଥାନୀୟ ଜନତାଙ୍କୁ ମଧ୍ୟ ମୋଦି ଧନ୍ୟବାଦ ଜଣାଇଛନ୍ତି। ତେବେ ରାତ୍ରି ଅନିଦ୍ରା ରହି ଯେଉଁଭଳି ଭାବେ ଯୁବକମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ, ତାହା ପ୍ରଶଂସାଯୋଗ୍ୟ। ପ୍ରଧାନମନ୍ତ୍ରୀ କହିଛନ୍ତି, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପାଇଁ ଦାୟୀ ଦୋଷୀଙ୍କ ପ୍ରତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରତି ଖବର, ଲୌହ ଦାନବର ରକ୍ତଭୋଜି, ଗଲାଣି 261 ଜୀବନ, ଆହୁରି ବଢ଼ିବା ଆଶଙ୍କା। ବାଲେଶ୍ୱର ବାହାନଗାରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରିପୋର୍ଟ ଲେଖାଯିବା ସୁଦ୍ଧା 261 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ତେବେ ଭୟଙ୍କର, ଭୟାନକ, ଛାତିଥରା, ହୃଦୟ ବିଦାରକ ଦୁର୍ଘଟଣାକୁ ବୟାନ କରିବାକୁ ଶବ୍ଦ ନାହିଁ। ବାଲେଶ୍ୱର ବାହାନଗାରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଲିଭିଯାଇଛି ଅନେକ ଜୀବନ ଦୀପ। ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ଦୁର୍ଘଟଣା। ସମୟ ଯେତିକି ଗଡ଼ୁଛି, ମୃତ୍ୟୁ ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି। ରିପୋର୍ଟ ଲେଖା ହେବା ସୁଦ୍ଧା 261 ଜଣଙ୍କ ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାରେ ବୋଲି ଆଶଙ୍କା କରାଯାଉଛି। ତେବେ 900 ଲୋକ ଆହତ ମଧ୍ୟ ହୋଇଛନ୍ତି। ଏବେ ବି ଟ୍ରେନ୍ ତଳେ ଚାପି ହୋଇ ରହିଛି ଅନେକ ଜୀବନ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରେନ୍ ଯାତ୍ରୀ ଯାତ୍ରା ଆରମ୍ଭ କରିସାରିଥିଲେ। କିଏ କେତେ ଖୁସିରେ ଯାତ୍ରା ମଧ୍ୟ ଆରମ୍ଭ କରିଥିଲେ, କିଏ ପରିବାରକୁ ଭେଟିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ କେତେବେଳେ ତାଙ୍କର ଠିକଣା ଆସିବ। ହେଲେ ଏ ଯାତ୍ରା ଯେ ତାଙ୍କର ଶେଷ ଯାତ୍ରା ହେବ, ତାହା କାହାକୁ ବି ଜଣାନଥିଲା। ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ଟ୍ରେନ୍ ଟ୍ରାକ୍ ଚୁରମାର ହୋଇ ସ୍ୱପ୍ନ ଛାରଖାର କରିଦେଇଛି। ଦୁର୍ଘଟଣା ଆଖିରେ ଲୁହ ଆଉ ଟ୍ରାକ୍ରେ ଲୁହର ଧାର। ତେବେ ବାଲେଶ୍ୱର ବାହାନଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଏଯାବତ୍ 261 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କରମଣ୍ଡଳ ଏକ୍ସପ୍ରେସରେ ମୋଟ 12,057 ସଂରକ୍ଷିତ ଯାତ୍ରୀ ଓ ଯଶବନ୍ତପୁର ଏକ୍ସପ୍ରେସରେ ମୋଟ 1039 ସଂରକ୍ଷିତ ଯାତ୍ରୀ ରହିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଆହତ ଯାତ୍ରୀଙ୍କୁ ନେଇଯାଉଥିବା ବସ୍ ମେଦିନାପୁରଠାରେ ଦୁର୍ଘଟଣାଗ୍ରସ୍ତ, ବୋଝ ଉପରେ ଲଳିତା ବିଡ଼ା। ବାଲେଶ୍ୱରରେ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ଭୟାନକ ଟ୍ରେନ୍ ଦୁର୍ଘଟଣାରେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରୁ ବହୁ ଆହତଙ୍କୁ ହସ୍ପିଟାଲ ନିଆଯାଇଛି। ଏପରି ସ୍ଥିତିରେ ବାଲେଶ୍ୱରରୁ ଆହତମାନଙ୍କୁ ନେଇଯାଉଥିବା ଏକ ବସ୍ ପଶ୍ଚିମ ମେଦିନାପୁରରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଆହତ ଯାତ୍ରୀ ବାଲେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ ଯାଉଥିଲେ। ଏହି ସମୟରେ ପଶ୍ଚିମ ମେଦିନୀପୁରରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ମେଦିନାପୁର ନିକଟ ନ୍ୟାସନାଲ ହାଇୱେ 60ରେ ଏହି ବସ୍ ଦୁର୍ଘଟଣା ହୋଇଛି। ଏକ ପିକଅପ୍ ଭ୍ୟାନ୍ ଓ ବସ୍ ସାମ୍ନାସାମ୍ନି ହେବା ଦ୍ୱାରା ବହୁ ଲୋକ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଅଲଗା ଅଲଗା ଜାଗାକୁ ପଠାଇବାରେ ବ୍ୟବସ୍ଥା କରୁଛି। ଦେଖିବା ପରବର୍ତ୍ତୀ ଖବର, କବଚ ଥିଲେ ହୋଇନଥାନ୍ତା ଦୁର୍ଘଟଣା। ଭାରତ ରେଳ ବିଭାଗର ପ୍ରବକ୍ତାଙ୍କ ବୟାନକୁ ନେଇ ତେଜିଲା ରାଜନୀତି। କହିଲେ, କବଚ ଥିଲେ ହୋଇନଥାନ୍ତା ଦୁର୍ଘଟଣା। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ରେଳ ଦୁର୍ଘଟଣାରେ 261 ଜଣ ଯାତ୍ରୀଙ୍କ ଜୀବନ ଯାଇଛି। 900ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଏବେ ବି ଅନେକ ଲୋକ ଚିକିତ୍ସିତ ହେଉଛନ୍ତି। ହେଲେ ଏବେ ଭାରତ ରେଳ ବିଭାଗର ପ୍ରବକ୍ତା ଅମିତାଭ ଶର୍ମାଙ୍କ ବୟାନ ରାଜନୀତିକୁ ସରଗରମ କରିଛି। ଅମିତାଭ ଶର୍ମା କହିଛନ୍ତି କି ଯଦି ଏହି ରେଳ ଲାଇନରେ କବଚ ଉପଲବ୍ଧ ଥାନ୍ତା, ତେବେ ଦୁର୍ଘଟଣା ହୋଇନଥାନ୍ତା। ତାଙ୍କର ବୟାନରେ ଏବେ କବଚକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କହି ରଖୁଛୁ କି ରେଳ ମନ୍ତ୍ରାଳୟ ଗତବର୍ଷ କବଚ ଟେକ୍ନୋଲୋଜିର ଟେଷ୍ଟିଂ କରିଥିଲା। ଏହାକୁ ନେଇ ରେଳମନ୍ତ୍ରୀ ଅନେକ ପ୍ରକାର ପ୍ରଚାର ମଧ୍ୟ କରିଥିଲେ। ସେହି ସମୟରେ ରେଳମନ୍ତ୍ରୀ ଓ ରେଳ ବିଭାଗ ଉଭୟ ଦାବି କରିଥିଲେ କି ଏହି ଟେକ୍ନୋଲୋଜି ସହାୟତାରେ ବିନା ଦୁର୍ଘଟଣାରେ ସମସ୍ତ ଟ୍ରେନ୍ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏହି ଟେକ୍ନୋଲୋଜି ମାଧ୍ୟମରେ ଯଦି କୌଣସି ଟ୍ରେନ୍ ବିନା ଅନୁମତିରେ ସିଗ୍ନାଲ କ୍ରସ୍ କରେ, ତେବେ ଏହି ଟ୍ରେନ୍ଟି ସ୍ୱତଃପ୍ରବୃତ୍ତ ଭାବରେ ଅଟକିଯିବ। ଏହାକୁ ଲଗାଇବାକୁ ହେଲେ କିଲୋମିଟର ପ୍ରତି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେବେ ଏହି ଟେକ୍ନୋଲୋଜି ତିନୋଟି ସ୍ତରରେ କାମ କରିଥାଏ, ଯେଉଁଭଳି ମୁହାଁମୁହିଁ ଧକ୍କା, ପଛକୁ ପଛ ଧକ୍କା ଓ ସିଗ୍ନାଲ ବିପଦ। ଦେଖିବା ପରବର୍ତ୍ତୀ ଖବର। 42 ବର୍ଷ ପୂର୍ବର ସେ କଳା ଦିନ, ଯେତେବେଳେ ବାଗମତୀ ନଦୀକୁ ଖସି ପଡ଼ିଥିଲା ଯାତ୍ରୀବାହୀ ଟ୍ରେନ୍ର ନଅଟି ବଗି, ମୃତ୍ୟୁବରଣ କରିଥିଲେ 800 ଲୋକ। ଓଡ଼ିଶାରେ ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଗତକାଲି ସନ୍ଧ୍ୟା ସମୟରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 261 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏହା ସହିତ ଶହ ଶହ ଲୋକ ଆହତ ହୋଇ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହାକୁ ନେଇ ଭାରତ ବ୍ୟତୀତ ବିଭିନ୍ନ ଦେଶରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଶୋକ ପ୍ରକାଶ କରୁଛନ୍ତି। ହେଲେ ଏହା ଦେଶର ସବୁଠାରୁ ବଡ଼ ରେଳ ଦୁର୍ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଦେଶରେ ଅନେକ ବଡ଼ ବଡ଼ ରେଳ ଦୁର୍ଘଟଣା ହୋଇଛି। ଆଜି ଆମେ ଆପଣଙ୍କୁ 42 ବର୍ଷ ପୂର୍ବେ ବିହାରରେ ଏକ ବଡ଼ ରେଳ ଦୁର୍ଘଟଣା ହୋଇଥିଲା, ଯାହାକୁ ନେଇ ଦେଶରେ ସବୁଠାରୁ ବଡ଼ ରେଳ ଦୁର୍ଘଟଣା ବୋଲି କୁହାଯାଉଛି। ତେବେ 1981 ମସିହା ଜୁନ୍ ମାସ 6 ତାରିଖ ଯାତ୍ରୀଙ୍କୁ ନେଇ ଏକ ଟ୍ରେନ୍ ମାନସୀ ସରରସା ରେଳଖଣ୍ଡ ନିକଟ ବଦଲା ଘାଟ ଘମରା ଘାଟ ଷ୍ଟେସନ ମଧ୍ୟରେ ବାଗମତୀ ନଦୀ ଉପରେ ଯାଉଥିବା ବେଳେ ପୋଲ ସଂଖ୍ୟା 51 ନିକଟରେ ନଦୀ ମଧ୍ୟକୁ ଖସି ପଡ଼ିଥିଲା। ଏହି ଟ୍ରେନ୍ରେ ମୋଟ ନଅଟି ବଗି ରହିଥିଲା। ଖବର ପାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ 800 ଲୋକଙ୍କର ମୃତ୍ୟୁ ହୋଇଥିଲା। ସୂଚନା ମୁତାବକ, ମାନସୀ ପର୍ଯ୍ୟନ୍ତ ଟ୍ରେନ୍ଟି ଠିକ୍ଠାକ୍ ରହିଥିଲା। ହେଲେ ଅପରାହ୍ନ ସମୟରେ ଟ୍ରେନ୍ଟି ଯେତେବେଳେ ନଦୀ ପୋଲ ଉପରେ ଚାଲୁଥିଲା, ହଠାତ୍ କାଳବୈଶାଖୀ ଆସିଥିଲା। ଯେତେବେଳେ ଟ୍ରେନ୍ଟି ପୋଲ ସଂଖ୍ୟା 51 ନିକଟରେ ପହଞ୍ଚି ସାରିଥିଲା, ଟ୍ରେନ୍ଟି ନିଜର ଗତିରେ ଦୌଡ଼ୁଥିଲା ବେଳେ ଲୋକ ପାଇଲଟ ଜଣକ ହଠାତ୍ ବ୍ରେକ୍ ମାରିଥିଲେ। ଏହାପରେ ଯାତ୍ରୀବାହୀ ଟ୍ରେନ୍ର ନଅଟି ବଗି ବାଗମତୀ ନଦୀକୁ ଖସି ପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର। ଗାଁରୁ ସହର ମଦ ଆଉ ଧଳା ଜହରରେ କାରବାର। ଗଞ୍ଜେଇ ଉପରେ କାହିଁକି ସର୍ଜିକାଲ ଷ୍ଟ୍ରାଇକ୍? ଗଞ୍ଜେଇ ବ୍ୟାନ୍ ହେଲେ ମଦ? ଯେକୌଣସି ବି ନିଶା ବା ମାଦକ ଦ୍ରବ୍ୟ ଶରୀର ପାଇଁ କ୍ଷତିକାରକ। ଏହି ଲେଖନୀ ମାଧ୍ୟମରେ କୌଣସି ନିଶା ଦ୍ରବ୍ୟକୁ ଆମେ ପ୍ରୋତ୍ସାହିତ କରୁନାହୁଁ। ନିକଟରେ ଓଡ଼ିଶା ସରକାର ଗଞ୍ଜେଇ ବିରୋଧରେ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟରେ ଥିବା ସମସ୍ତ ଶୈବପୀଠ ଗୁଡ଼ିକରେ ଗଞ୍ଜେଇକୁ ନେଇ ନିଷେଧାଦେଶ ଜାରି କରିଛନ୍ତି। ଗଞ୍ଜେଇର ଔଷଧୀୟ ଗୁଣ ଓ ନିଶା ପଦାର୍ଥ ଭାବେ ଗ୍ରହଣକୁ ନେଇ ବିବାଦ ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପ୍ରତି ବୁଦ୍ଧିଜୀବୀ, ଶୈବ ସାଧକ ଅସନ୍ତୋଷ ପ୍ରକଟ କରିଛନ୍ତି। ମଦ ଏବଂ ଡ୍ରଗ୍ସ ଭଳି ଘାତକ ନିଶାଦ୍ରବ୍ୟ ଗାଁରୁ ସହର ସର୍ବତ୍ର ଦାଖଲ କରୁଥିବା ବେଳେ ଗଞ୍ଜେଇ ଉପରେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନିନ୍ଦା କରାଯାଉଛି। ଗଞ୍ଜେଇର ଖୁବ୍ କମ୍ ପ୍ରତିଶତ ନିଶା ଦ୍ରବ୍ୟ ଭାବେ ବ୍ୟବହାର କରାଯାଉଥିବା ବେଳେ ଅଧିକାଂଶ ଭାଗ କର୍କଟ, ହୃଦରୋଗ, ଆସ୍ତମା ଭଳି ରୋଗର ଔଷଧ ପାଇଁ ବ୍ୟବହାର କରାଯାଏ। ଏଥିରୁ ନିର୍ମିତ ଏକ ସ୍ୱତନ୍ତ୍ର ପୋଷାକ ସଂକ୍ରମଣ ନିରୋଧକ ବୋଲି ଦାବି ମଧ୍ୟ କରାଯାଏ। ବିଶ୍ୱ ବଜାରରେ ଏହି ପୋଷାକର ଚାହିଦା ମଧ୍ୟ ରହିଛି। ତେବେ ଶୈବପୀଠ ଗୁଡ଼ିକରେ ଗଞ୍ଜେଇ ନିଷେଧ ସହିତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ସରକାରଙ୍କ ଭାଷା ଓ ସଂସ୍କୃତି ବିଭାଗ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଚିଠି ଲେଖାଯାଇଛି। ଅନନ୍ତ ବଳିଆ ଟ୍ରଷ୍ଟ ଦ୍ୱାରା ସରକାରଙ୍କୁ ପ୍ରାୟ ମାସେ ତଳେ 5 ଏପ୍ରିଲ 2023 ଲେଖିଥିବା ଏକ ପତ୍ରକୁ ଆଧାର କରି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଭୀଷଣ ଗରମ ଭିତରେ ଆଶ୍ୱସ୍ତିକର ଖବର। ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ଭାରତରେ ପୁଣି ଥରେ ଭୀଷଣ ଗରମର ସମୟ ଫେରିଛି। ଗତ ମାସରେ ଅନେକ ଦିନ ଯାଏଁ ହୋଇଥିବା ବର୍ଷାରେ ତାପମାତ୍ରା ହ୍ରାସ ପାଇଥିଲା। କିନ୍ତୁ ଏବେ ପୁଣି ଥରେ ଅନେକ ରାଜ୍ୟରେ ହିଟ୍ ୱେଭ୍ର ସ୍ଥିତି ଉପୁଜୁଛି। ହେଲେ ଦକ୍ଷିଣର ରାଜ୍ୟଗୁଡ଼ିକରେ ଏବେ ବି ବର୍ଷା ଜାରି ରହିଛି। କେରଳ, କର୍ଣ୍ଣାଟକ ଆଦି ସମେତ ଅନେକ ରାଜ୍ୟରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି ରହିଛି। ତେବେ ପାଣିପାଗ ବିଭାଗର ଅନୁସାରେ ପଶ୍ଚିମବଙ୍ଗ ଓ ସିକିମରେ ଆଗାମୀ 5 ଦିନ ଯାଏଁ ହିଟ୍ ୱେଭ୍ର ଚେତାବନୀ ରହିଛି। 5 ଜୁନରେ ଦକ୍ଷିଣ ପୂର୍ବ ଆରବ ସାଗର ପାଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାର ଜଣାପଡ଼ିଛି। ତେବେ ଯେଉଁଠି ଏହି ଅଞ୍ଚଳରେ ଆଗାମୀ 48 ଘଣ୍ଟା ଯାଏଁ ଲୋ ପ୍ରେସର ଏରିଆ ସୃଷ୍ଟି ହେବ। ପାଣିପାଗ ବିଭାଗ କହିଛି ଯେ ରାଜସ୍ଥାନରେ ଆଗାମୀ 3 ଦିନ ଯାଏଁ ଝଡ଼ ତୋଫାନ ଲାଗି ରହିବ। କେରଳ, ଲକ୍ଷାଦ୍ୱୀପ, ସାଉଥ ଇଣ୍ଟେରିୟର କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଆଗାମୀ 5 ଦିନ ଯାଏଁ ମଧ୍ୟମ ଧରଣର ବର୍ଷା ହେବ। ଏହା ବ୍ୟତୀତ ପ୍ରବଳ ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ସହ ଖୁବ୍ ଜୋରରେ ପବନ ବହିବ। କେରଳରେ 5 ଜୁନରେ ଓ ଆଣ୍ଡାମାନ ନିକୋବରରେ 3ରୁ 6 ଜୁନ୍ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ଗତ ଦିନରେ ପାଣିପାଗ ପୂର୍ବ ଭାରତ ଓ ଏହାର ଆଖପାଖ ପୂର୍ବ ମଧ୍ୟପ୍ରଦେଶ, ବିଦର୍ଭ, ମାରାଠୱାଡ଼ା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ସର୍ବୋଚ୍ଚ ତାପମାତ୍ରା 40ରୁ 43 ଡିଗ୍ରୀ ମଧ୍ୟରେ ରହିଥିଲା। ଏହା ବ୍ୟତୀତ ଦେଶର ଅନ୍ୟ ଭାଗରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀରୁ କମ୍ ରେକର୍ଡ ହୋଇଛି। ବିହାର, ପଶ୍ଚିମବଙ୍ଗ, ସିକିମରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହିଛି କି ଆଗାମୀ 5 ଦିନରେ ଉତ୍ତର ପଶ୍ଚିମ ଭାରତରେ ରାଜ୍ୟଗୁଡ଼ିକରେ ସର୍ବୋଚ୍ଚ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବ। ମଧ୍ୟ ଭାରତରେ ଆଗାମୀ 2ରୁ 3 ଦିନରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ ତାପମାତ୍ରା। ଦେଖିବା ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କ ପାଇଁ ବଡ଼ ଖୁସି ଖବର। ସରକାରଙ୍କ ନୂଆ ଯୋଜନା, ଏସ୍ଏଚ୍ଜି ମହିଳାମାନଙ୍କୁ 15,000 କୋଟି ଟଙ୍କାର ଋଣ। ତେବେ ଓଡ଼ିଶାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ରାଜ୍ୟ ସରକାର ବିଭିନ୍ନ ଗଠନମୂଳକ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ଗତ 8 ବର୍ଷରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାକି ଏସ୍ଏଚ୍ଜି ମହିଳାମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଦିଆଯାଉଥିବା ଆର୍ଥିକ ସହାୟତା 19% ବୃଦ୍ଧି ପାଇଛି। ତେବେ ବର୍ଷ 2023ରେ କେବଳ ଏହି ଅର୍ଥରାଶି ବୃଦ୍ଧି ପାଇ 11,000 କୋଟିରେ ପହଞ୍ଚିଛି। ଏହି ସଫଳତା ପରେ ଚଳିତ ବର୍ଷ ସରକାର ଏସ୍ଏଚ୍ଜି ମହିଳାମାନଙ୍କୁ 15,000 କୋଟି ଟଙ୍କାର ଋଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ମେ 31 ଓ ଜୁନ୍ 1ରେ 2 ଦିନ ଧରି ଲୋକସଭା ଭବନ କନଭେନସନ୍ ହଲ୍ରେ ମିଶନ ଶକ୍ତି ବିଭାଗ ଦ୍ୱାରା ବ୍ୟାଙ୍କ ଋଣ ଏବଂ ସୁଧ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରି ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି ଯେ ଏସ୍ଏଚ୍ଜିରୁ ଉଦ୍ୟୋଗୀ କରି ମହିଳାମାନଙ୍କୁ ରାଜ୍ୟର ଅର୍ଥନୀତିର ପ୍ରମୁଖ ଅଂଶୀଦାର କରିବା ଆମର ଲକ୍ଷ୍ୟ। ଏହି ଅବସରରେ ବିଭାଗର ସଚିବ ସୁଜାତା ଆର୍ କାର୍ତ୍ତିକନ କହିଛନ୍ତି, ଏସ୍ଏଚ୍ଜି ମହିଳାମାନେ ହେଉଛନ୍ତି ସ୍ୱତଃପ୍ରବୃତ୍ତ ଲିଡର। ଏମାନେ ପ୍ରଶିକ୍ଷିତ ହେଲେ ସେମାନଙ୍କ ଅଞ୍ଚଳରେ ବ୍ୟାପକ ସଚେତନତା ସୃଷ୍ଟି କରିବେ। ଦେଖିବା ପରବର୍ତ୍ତୀ ଖବର, ଏସ୍ସିବିରେ ଆହୁରି 100 ବେଡ୍ ବଢ଼ିଲା। ଏସ୍ସିବିରେ ଆହୁରି 100 ବେଡ୍ ବଢ଼ିଥିବା ନେଇ ସୂଚନା। ବଢ଼ୁଥିବା ଆହତଙ୍କ ସଂଖ୍ୟା ଦେଖି ବଡ଼ ପଦକ୍ଷେପ। ଏସ୍ସିବିରେ ବଢ଼ିଲା ଆଉ 100 ବେଡ୍। ବଢ଼ୁଥିବା ଆହତଙ୍କ ସଂଖ୍ୟା ଦେଖି ତ୍ୱରିତ ପଦକ୍ଷେପ ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ। ତେବେ ଦୁର୍ଘଟଣାକୁ ଦେଖି ପ୍ରଥମ ପର୍ଯ୍ୟାୟରେ 100 ବେଡ୍ର ବ୍ୟବସ୍ଥା କରାଯାଇଥିଲା। ସମୟ ଗଡ଼ିବା ସହିତ ଆହତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆହୁରି 100 ବେଡ୍ ବୃଦ୍ଧି କରାଯାଇଛି। ମିଳିଥିବା ତାଜା ସୂଚନା ଅନୁସାରେ ବର୍ତ୍ତମାନ ଏସ୍ସିବିରୁ 6 ଜଣ ଆହତଙ୍କୁ ଡିସଚାର୍ଜ କରାଯାଇଛି। ଏବେ ସେହି ଏସ୍ସିବିରେ 177 ଜଣଙ୍କ ଚିକିତ୍ସା ମଧ୍ୟ ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ୟୁଜିସି ଗାଇଡଲାଇନ୍। ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ମିଳିବ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା। ଜାରି ହେଲା ଗାଇଡଲାଇନ୍। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ସଂଶୋଧନ ଦିଗ ନିର୍ଦ୍ଦେଶ ଅନୁସାରେ ଏବେ 20 ବର୍ଷ ପୁରୁଣା ଉଚ୍ଚଶିକ୍ଷା ପ୍ରତିଷ୍ଠାନକୁ ଡିମ୍ଡ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ। ତେବେ ଏବେ ବେସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରି କାର୍ଯ୍ୟନିର୍ବାହୀ ପରିଷଦ ଗଠନ କରିବାକୁ ପଡ଼ିବ। କେନ୍ଦ୍ର ଶୁକ୍ରବାର ଦିନ ଅଧିକ ଗୁଣାତ୍ମକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗଠନ ପାଇଁ ଯୋଗ୍ୟତା ମାନଦଣ୍ଡକୁ ସରଳ କରି ବିଦ୍ୟମାନ ଉଚ୍ଚଶିକ୍ଷା ପ୍ରତିଷ୍ଠାନଗୁଡ଼ିକ ପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ୟୁଜିସି 2023 ନିୟମାବଳୀ ପ୍ରକାଶ କରିଛନ୍ତି, ଯାହା 2019 ନିର୍ଦ୍ଦେଶାବଳୀକୁ ବଦଳାଇବ। ତେବେ ଜାତୀୟ ଶିକ୍ଷା ନୀତି 2020ରେ ଧାର୍ଯ୍ୟ କରାଯାଇଥିବା ପରି ହାଲୁକା କିନ୍ତୁ କଠିନ ନିୟାମକ ଢାଞ୍ଚା ନୀତିରେ ଏହି ନୂତନ ନିୟମ ପ୍ରସ୍ତୁତ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନୂତନ ସରଳୀକୃତ ନିର୍ଦ୍ଦେଶାବଳୀ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଗୁଣବତ୍ତା ଏବଂ ଉତ୍କର୍ଷତା ଉପରେ ଧ୍ୟାନ ଦେବା, ଅନୁସନ୍ଧାନ ଇକୋ ସିଷ୍ଟମକୁ ମଜବୁତ କରିବା ଏବଂ ଆମର ଉଚ୍ଚଶିକ୍ଷା ଦୃଶ୍ୟପଟରେ ପରିବର୍ତ୍ତନ ଆଣିବାରେ ଦୀର୍ଘ ମିଆଦ ପ୍ରଭାବ ପକାଇବାକୁ ଉତ୍ସାହିତ କରିବ। ବିବେଚିତ ବିଶ୍ୱବିଦ୍ୟାଳୟଗୁଡ଼ିକ ସୁବିଧା ପ୍ରଦାନ କରିବେ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଅଧିନିୟମ କେନ୍ଦ୍ର ସରକାରଙ୍କୁ ବିଶ୍ୱବିଦ୍ୟାଳୟ ବ୍ୟତୀତ ଅନ୍ୟ କୌଣସି ଅନୁଷ୍ଠାନକୁ ବିବେଚିତ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବାକୁ ପ୍ରଦାନ କରିଛି। ତେବେ ଏହି ପରିପ୍ରେକ୍ଷୀରେ ପ୍ରଥମ ନିୟମର ସେଟ୍ 2010ରେ ସୂଚିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 2016 ଏବଂ 2019ରେ ସଂଶୋଧନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, 2 ଲକ୍ଷ ଦେବେ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ମହାନତା, ମୃତକଙ୍କୁ 2 ଲକ୍ଷ ଟଙ୍କାର ସାହାଯ୍ୟ। କରମଣ୍ଡଳ ରେଳ ଦୁର୍ଘଟଣାରେ ସାହାଯ୍ୟର ହାତ ବଢ଼ାଇଲେ ଅଭିନେତ୍ରୀ ରାନୀ ପଣ୍ଡା। ଆହତଙ୍କ ଚିକିତ୍ସା ନିମନ୍ତେ ସେ ସରକାରଙ୍କ ପାଣ୍ଠିକୁ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେ କହିଥିଲେ, ଏହା ହେଉଛି ଏକ ହୃଦୟ ବିଦାରକ ଦୃଶ୍ୟ। ସେ ଆଜି ଦୁର୍ଘଟଣା ବିଷୟରେ ଖବର ପାଇ ତୁରନ୍ତ ଘଟଣାସ୍ଥଳ ପାଇଁ ବାହାରି ଆସିଥିଲେ। ଘଟଣାସ୍ଥଳର ଚାରିଆଡ଼େ ବୁଲିକରି ଦେଖିଥିଲେ। ସେ କହିଥିଲେ ଯେ ଏଥିରେ ବହୁ ପରିବାରର ସଦସ୍ୟଙ୍କର କ୍ଷତି ଘଟିଛି। ଏଥିପାଇଁ ସେ ବହୁତ ଦୁଃଖ ପ୍ରକାଶ କରି କାନ୍ଦି ପକାଇଥିଲେ ଏବଂ ଆହତଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ କହିଥିଲେ ଯେ ଯାତ୍ରୀମାନେ ଶୀଘ୍ର ସୁସ୍ଥ ହୋଇଯିବେ। ଦେଖିବା ପରବର୍ତ୍ତୀ ଖବର, ସ୍ନାନ ଯାତ୍ରା ପାଇଁ ପୁରୀରେ ଟ୍ରାଫିକ୍ କଟକଣା, 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ତେବେ ସ୍ନାନଯାତ୍ରା ପାଇଁ ପୁରୀରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ଭକ୍ତଙ୍କ ଯାତାୟାତ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସ୍ନାନଯାତ୍ରା ପାଇଁ ପୁରୀରେ ଟ୍ରାଫିକ୍ କଟକଣା। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା। ଏହାକୁ ଦୃଷ୍ଟିରେ ରଖି ଆଜି ମଧ୍ୟାହ୍ନ 12ଟା ପରଠାରୁ ଟ୍ରାଫିକ୍ କଟକଣା ଲାଗୁ ହୋଇଥିଲା।
ତେବେ ସହର ମଧ୍ୟକୁ ଗାଡ଼ି ଚଳାଚଳ ଉପରେ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ନୀତି ଶେଷ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ଭକ୍ତଙ୍କ ଶୃଙ୍ଖଳିତ ଓ ସୁବିଧାରେ ଯାତାୟାତ ପାଇଁ ପୋଲିସ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ଦିନ ପୁରୀ, ଭୁବନେଶ୍ୱର ଓ କଟକ ମଧ୍ୟରେ ନିୟମିତ ଚଳାଚଳ କରୁଥିବା ବସ୍ ପାଇଁ କୌଣସି କଟକଣା ରଖାଯିବ ନାହିଁ। ସବୁଦିନ ଭଳି ସ୍ନାନଯାତ୍ରା ଦିନ ମଧ୍ୟ ପୁରୀ ବସ୍ଷ୍ଟାଣ୍ଡରୁ ବସ୍ଗୁଡ଼ିକ ଯାତାୟାତ କରିପାରିବେ। ଭୁବନେଶ୍ୱର ପଟୁ ଆସୁଥିବା ଟୁରିଷ୍ଟ ବସ୍ ଗୁଡ଼ିକ ମାଳତୀ ପାଟପୁରରୁ ବସ୍ଷ୍ଟାଣ୍ଡରେ, କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ ଗୁଡ଼ିକ ତାଳବଣିଆ ଓ ବ୍ରହ୍ମଗିରିରୁ ଆସୁଥିବା ଟୁରିଷ୍ଟ ବସ୍ ଗୁଡ଼ିକ ମଙ୍ଗଳାଘାଟ ଛକ ବାଇପାସ୍ ରାସ୍ତାରେ ପାର୍କିଂ କରିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶବଦେହରୁ ସୁନା ନେଉଛି କିଏ? ମୃତଦେହରୁ ନେଇଯାଉଛନ୍ତି ସୁନା ଗହଣା, ଚୋରି କରୁଛନ୍ତି ଟଙ୍କା ଏବଂ ଦାମୀ ଦାମୀ ଜିନିଷ। ବାଲେଶ୍ୱରରେ ଘଟିଥିବା ଅଭାବନୀୟ ଟ୍ରେନ୍ ଦୁର୍ଘଟଣାରେ 260ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ରୁ ଉଦ୍ଧାର କାର୍ଯ୍ୟ ଚାଲିଥିବା ସମୟରେ କିଛି ଲୋକ ମୃତ ବ୍ୟକ୍ତିଙ୍କଠାରୁ ସୁନା ଗହଣା ଚୋରାଇ ନେବା ଖବର ସାମ୍ନାକୁ ଆସିଛି। ତେବେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ଲୋକେ ଏପରି କରୁଛନ୍ତି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାଟି ରାତିରେ ଘଟିଥିବାରୁ ଅନେକ ଚୋର ଭିକ୍ଷାବୃତ୍ତି କରୁଥିବା ଲୋକେ ଏପରି ଅମାନବୀୟ କାର୍ଯ୍ୟ କରିବାକୁ ପଛାଉନାହାନ୍ତି। ଟ୍ରେନ୍ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକେ। ରେସ୍କ୍ୟୁ ଅପରେସନ ମଧ୍ୟ ଚାଲୁ ରହିଛି। ଏହି ସମୟରେ ଅନେକ ଲୋକ ମୃତଦେହରୁ ଝାମ୍ପି ନେଉଛନ୍ତି ସୁନା ଅଳଙ୍କାର, ମୁଦି ଏବଂ କିଛି ଗହଣା। ଏହା ସହ ଟଙ୍କା ପଇସା ମଧ୍ୟ ଚୋରାଇ ନେଉଛନ୍ତି। ଏହା ବ୍ୟତୀତ ଏଣେ ତେଣେ ପଡ଼ିଥିବା ବ୍ୟାଗରୁ ଏହି ଅସାମାଜିକ ଲୋକମାନେ ଦାମୀ ଦାମୀ ଜିନିଷ ମଧ୍ୟ ନେଇଯାଉଥିବା ନଜରକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀମାନଙ୍କୁ ବଡ଼ ଖୁସି ଖବର। ରାସନ କାର୍ଡ ଧାରୀମାନଙ୍କୁ ଏବେ 37 ଟଙ୍କା ଶସ୍ତାରେ ମିଳିବ ସୋରିଷ ତେଲ। ତେବେ ମୁଦ୍ରାସ୍ଫୀତି ବୃଦ୍ଧି ଯୁଗରେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ଭଲ ଖୁସି ଖବର। ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କୁ ଉଚିତ ମୂଲ୍ୟରେ ଦୋକାନରେ 37 ଟଙ୍କା ଶସ୍ତା ସୋରିଷ ତେଲ ପାଇବେ। ବର୍ତ୍ତମାନ ସମସ୍ତଙ୍କୁ ଲିଟର ପିଛା 110 ଟଙ୍କା ହାରରେ ସୋରିଷ ତେଲ ଦିଆଯାଉଛି। ତେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖ କହିଛନ୍ତି ଯେ ଜୁନ୍ ପୂର୍ବରୁ ଗରିବ ସୀମାରେଖା ତଳେ ଥିବା ବିପିଏଲ୍ ମାନଙ୍କୁ ଲିଟର ପିଛା 147 ଟଙ୍କା ଏବଂ ଗରିବ ରେଖା ଉପରେ ରହିଥିବା ଏପିଏଲ୍ ହିତାଧିକାରୀଙ୍କୁ 142 ଟଙ୍କା ହାରରେ ତେଲ ଦିଆଯାଉଥିଲା। ତେବେ ବଜାରରେ ସୋରିଷ ତେଲର ମୂଲ୍ୟ ହ୍ରାସ ଏବଂ ଖାଦ୍ୟ ଏବଂ ଯୋଗାଣ ନିଗମ ଦ୍ୱାରା ଖୋଲାଯାଇଥିବା ଟେଣ୍ଡର ଯୋଗୁଁ ସୋରିଷ ତେଲର ମୂଲ୍ୟ 109 ଟଙ୍କା 74 ପଇସା ଧାର୍ଯ୍ୟ କରାଯାଇଛି। ଏହା ପୂର୍ବରୁ ସରକାର 20 ଟଙ୍କା ସବସିଡି ପ୍ରଦାନ କରୁଥିଲେ। ବର୍ତ୍ତମାନ ଗ୍ରାଚୁଇଟିରେ 10 ଟଙ୍କା ସଞ୍ଚୟ ହେବ। ରାଜ୍ୟରେ ଜନସାଧାରଣଙ୍କ ବଣ୍ଟନ ବ୍ୟବସ୍ଥା ଅଧୀନରେ 19,74,790 ରାସନ କାର୍ଡଧାରୀ ରହିଛନ୍ତି। ତେବେ ସରକାରଙ୍କୁ 4 କୋଟି ଟଙ୍କାର ଲାଭ, ଯାହାକି ସୋରିଷ ତେଲ ଉପରେ 10 ଟଙ୍କା କମ୍ ସବସିଡି ଦେବା ଏବଂ କମ୍ ମୂଲ୍ୟରେ ଟେଣ୍ଡର ଖୋଲିବା ଦ୍ୱାରା ସରକାର ମାସିକ 4 କୋଟି ଟଙ୍କା ଲାଭ ପାଇବେ। ରାସନ କାର୍ଡଧାରୀମାନଙ୍କୁ ମାସିକ 26 ଲକ୍ଷ ଲିଟର ସୋରିଷ ତେଲ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ବଡ଼ ଖୁସି ଖବର। ପ୍ରତି ସଦର ମହକୁମାରେ ହେବ କାଳିଆ ସେଣ୍ଟର। ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ରମ ହେବ କାଳିଆ ସେଣ୍ଟର। ଚାଷୀମାନଙ୍କ ପାଇଁ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ। ତେବେ ପ୍ରତି ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ କାଳିଆ ସେଣ୍ଟର। ରାଜ୍ୟ ସରକାରଙ୍କ ଦ୍ୱାରା କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ କାଳିଆ ସମେତ ପ୍ରତ୍ୟେକ ଯୋଜନାର ସଫଳ ରୂପାୟନ ଦିଗରେ ଚାଷୀମାନଙ୍କ ପାଇଁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଲେଖାଏଁ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯିବ। ଗୋଟିଏ ଛାତ ତଳେ ଏହା ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ସମେତ କୃଷି କ୍ଷେତ୍ରରେ ନୂତନ ସୁଯୋଗର ଉନ୍ମତ୍ତ ଦିଗରେ ଚାଷୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ କାର୍ଯ୍ୟ କରିବ। ତେବେ ଏହି କେନ୍ଦ୍ର ମାଧ୍ୟମରେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଗୋ ସୁଗମ, ସଫଲ କୃଷକ ଓଡ଼ିଶା ଆଦିର କାର୍ଯ୍ୟକାରିତା ଦିଗରେ ଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ। କାଳିଆ ସେଣ୍ଟର ପ୍ରତ୍ୟେକ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ। କାଳିଆ ସେଣ୍ଟର ଚାଷୀମାନଙ୍କ ନିମନ୍ତେ କାଳିଆ ସମେତ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସଫଳ ଯୋଜନା, ଗୋ ସୁଗମ ଯୋଜନା, କୃଷକ ଓ ଓଡ଼ିଶା ଆଦି କାର୍ଯ୍ୟକ୍ରମ ନିମନ୍ତେ ୱାନ୍ ଷ୍ଟପ୍ ସେଣ୍ଟର ଭାବେ କାର୍ଯ୍ୟ କରିବ ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହାଦ୍ୱାରା ବିଭିନ୍ନ କୃଷି ଯୋଜନାଗୁଡ଼ିକ ଅଧିକ କ୍ରିୟାଶୀଳ ଓ କୃଷକ ପ୍ରିୟ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ଆଶା ପ୍ରକାଶ କରିଛନ୍ତି। ତେବେ ଚାଷୀମାନଙ୍କ ସୁବିଧାକୁ ଦୃଷ୍ଟି ରଖି ଜିଲ୍ଲା ମୁଖ୍ୟାଳୟର ଏକ ପ୍ରମୁଖ ସ୍ଥାନରେ କାଳିଆ ସେଣ୍ଟର ଖୋଲିବା ନିମନ୍ତେ ଏକ ଉପଯୁକ୍ତ ଗୃହର ବ୍ୟବସ୍ଥା କରିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସମସ୍ତ ଜିଲ୍ଲାପାଳମାନଙ୍କୁ ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୁଇଗୁଣା ହେଲା ବସ୍ ଭଡ଼ା। ଟ୍ରେନ୍ ବାତିଲ ପରେ ଦାଉ ସାଜୁଛି ବସ୍ ଭଡ଼ା। 700 ଟଙ୍କା ପରିବର୍ତ୍ତେ 1700 ଟଙ୍କା ହୋଇଛି ଯେ ଭଡ଼ା। ଟ୍ରେନ୍ ଦୁର୍ଘଟଣା ପରେ କାଲି ଯାହା ସ୍ଥିତି ଥିଲା, ଆଜି ତାହା ବଦଳି ଯାଇଛି। ଲୋକେ ସାହାଯ୍ୟ ପାଇଁ ଦୌଡ଼ି ଆସୁଥିବା ବେଳେ ଆଜି ଠକିବା ଆରମ୍ଭ କରିଛନ୍ତି।
ତେବେ ଗତକାଲି ରାତିରେ ବିଶ୍ୱ ଦେଖିଲା ବାଲେଶ୍ୱରର ମହାନତା, କିନ୍ତୁ ସକାଳେ ସେଥିରେ ଲାଗିଲା କଳଙ୍କ। ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଘରକୁ ଯିବା ପାଇଁ ବ୍ୟାକୁଳ ହେଉଥିବା ବେଳେ ବସ୍ ଭଡ଼ାକୁ ଦୁଇଗୁଣ ହୋଇଯାଇଥିବା ଅଭିଯୋଗ ହୋଇଛି। ଯାତ୍ରୀଙ୍କ ଅଭିଯୋଗ ଅନୁଯାୟୀ 700 ଟଙ୍କାର ବସ୍ ଭଡ଼ା ଏବେ 1700 ଟଙ୍କା ହୋଇଛି। ଅନ୍ୟପଟେ ଘର ବାହୁଡ଼ା ବେଳେ ଯାତ୍ରୀଙ୍କ ପାଖରେ ବସ୍ ଭଡ଼ା ନାହିଁ। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ବସ୍ ମାଲିକ ସଂଘ। ମାଲିକ ସଂଘର କହିବା ହେଲା, ଏନେଇ ଆମ ପାଖରେ କୌଣସି ସୂଚନା ନାହିଁ। ଆମ ପାଖକୁ ଯିଏ ଆସୁଛି ସାହାଯ୍ୟ ପାଇଁ, ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ଯେଉଁମାନେ ଅନଲାଇନରେ ବୁକିଂ କରିଛନ୍ତି, ସେମାନଙ୍କ ପାଇଁ କିଛି କରିହେବ ନାହିଁ ବୋଲି ମାଲିକ ସଂଘ ପକ୍ଷରୁ କୁହାଯାଇଛି। ସେପଟେ ଅନ୍ୟ ବସ୍ କର୍ମଚାରୀ କହିଛନ୍ତି ଯେ ଯେହେତୁ ବସ୍ ସ୍ୱତନ୍ତ୍ର ସେବା ଯୋଗାଉଛି ଏବଂ ଖାଲି ଲୋକମାନେ ଯିବେ ଏବଂ ଖାଲି ଆସିବେ, ସେଥିପାଇଁ ଆମେ 1500 ଟଙ୍କା ନେଉଛୁ। ଅନ୍ୟପଟେ ସରକାରଙ୍କ ତରଫରୁ ମଧ୍ୟ ପର୍ଯ୍ୟାପ୍ତ ବସ୍ ସେବା ଯୋଗାଇ ଦିଆଯାଉଛି। ଆଶ୍ରୟସ୍ଥଳରେ ଖାଦ୍ୟ ପରିବେଷଣ କରାଯାଉଛି, ଯାହା ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି। ସୂଚନାଯୋଗ୍ୟ, ରକ୍ତଦାନ ପାଇଁ ଗତକାଲି ଶହ ଶହ ଲୋକ ଲାଇନରେ ଠିଆ ହୋଇଥିଲେ। ଅନେକ ବସ୍ ମାଲିକ ମାଗଣାରେ ଯାତ୍ରୀଙ୍କୁ ସେବା ମଧ୍ୟ ଯୋଗାଇଥିଲେ।